ଆମ ସହିତ ଆମର ଜଣେ ବଡ଼ ଭାଇ ଆମ ସହିତ ଅଛନ୍ତି, ଆଉ ମୋ ସାଙ୍ଗ ପ୍ରସନ୍ନ ଅଛି ମୋ ସାଙ୍ଗରେ। ଆମେ କଟକ ବାହାରି ଯାଉଥିଲୁ। କଟକ ଗୋଟେ ପ୍ରୋଗ୍ରାମରେ ଆମେ ଯାଉଛୁ। ମାନେ କଟକ ଯିବା ରୋଡ଼ ସାଇଡ଼୍ରେ ଏତେ ସବୁ ଢାବା ଆମେ ଦେଖିଲୁ, ଏତେ ସବୁ ଜାମ୍, ଆଉ ଶେଷରେ ହୋଟେଲ ଭିତରେ ମାନେ ଢାବା ଭିତରେ ବି ବସିବାକୁ ମାନେ ସିଟ୍ ନଥିଲା। ଆମେ ବାହାରେ ଆସିକି ବସିଛୁ, ମାନେ ଢାବାର ପଛପଟେ। ଏବେ ପ୍ଲେଟ୍ ବି ନାହିଁ। ଲାଷ୍ଟ ଗୋଟେ ଟିଫିନ୍, ତା ଟିଫିନ୍ ଖୋଳରେ ମୁଁ ଖାଉଛି। ଏ ରାଇସ୍ ଆଉ ଇଏ ମଟନ୍ ଦେଖନ୍ତୁ, ଗ୍ରେଭିଟା ପୁରା ଏକ ନମ୍ବର ହେଲା, ପୁରା ଖାସି, ପୁରା ଦେଶୀ ଖାସି, ପାଣି ଟୋଟାଲ୍ ମିଶିନି ଆଗରେ।
ଇଏ ଠୋଲାରେ କ'ଣ?
ସେଇଟା ଦେଖୁଛି ଆଜ୍ଞା, ଚିପ୍ସ। ଏଇଟା ହେଉଛି ମଟନ୍ କଲିଜା ଆଉ ଇଏ ପିସ୍। ଟିକେ ଆଗେ ଖାଇଦେ, ତାପରେ କହୁଛି। ବାଇଗଣ ଚିପ୍ସ।
ଆମକୁ ଗୋଟେ ବାଇଗଣ ଚିପ୍ସ ଦେଲ ଚାଖ। ଏଇଆ କୁହନ୍ତି ବାଇଗଣ ଚିପ୍ସ। ଇଏ ଏଡ଼େ ମଧୁର ନାଗେ ବୋଲି ମୁଁ ଜାଣିନଥିଲି।
ଆଉ କଣ?
ଆଉ ଏଇଟା କ'ଣ?
ମଟନ୍ କଲିଜା।
ଏ କ'ଣ ମାଛ ପୋଡ଼ା ନା କ'ଣ ଚଟୁଣି ନା କ'ଣ?
ଏଟା ଭାକୁର ମାଛ, ପିଆଜ, ରସୁଣ ଏସବୁ ଛେଚା ହେଇଛି। ଏଇଟା ହେଉଛି ଘାଣ୍ଟ। ଆଉ ଏଇଟା ସବୁଠାରୁ ଏକ ନମ୍ବର ଚଟଣି। ଏଇଟା ଏକ ନମ୍ବର ଚଟଣି। ଏଇଟା ତ ଚିପ୍ସ, ବାଇଗଣ ଚିପ୍ସ। ମାଛ ଟିକେ ଖାଇଦେବା।
ଦେଖ।
ଆଳୁ ଗୋଟେ ଚକଟି ଦେବା, ଆଉ ତା ସାଙ୍ଗରେ ପିସ୍ ଆଉ ମଟନ୍ କଲିଜା ଏକାଥରେ ଇଏ ସବୁ ସଫା କରିଦେବି।
ଆପଣ କେତେ ବର୍ଷ ହେଲା ଖାଇଲେଣି?
ଖାଇବାଟା ମୋ ଜନ୍ମରୁ ନନଭେଜ୍ ପ୍ରିୟ। ମଟନ୍ 1.5 କେଜି ଖାଇବି, ଚିକେନ୍ କେଜି, ଆଇସ୍କ୍ରିମ୍ 8-10ଟା ତାପରେ ଖାଇବି।
ମାଛ?
ମାଛ 14 ପିସ୍।
ଆପଣ ସେଟା ପେଟ ନା 10 ଗଣିଆ ଓଳିଆ?
ନା, ଖାଇବାଟା ଅଧିକା। ଏଟା ଗୋଟେ ସେକେଣ୍ଡ ସରିବ, 2 ସେକେଣ୍ଡ।
ଯାହା ହଉ, ଆପଣଙ୍କର ଗୋଟା ଲିଲିଆନ ଇଞ୍ଜିନଟା ଅଛି। ଆଉ ମଟନଟା ଭଲ ଟେଷ୍ଟି ହେଇଛି ନା, ଦେଶୀ ଖାସି। ଯାହା ହଉ, ଆପଣଙ୍କ ଉପରେ ଗୋଟେ ଲୋକଙ୍କର ଉତ୍କଣ୍ଠା ମନୋଭାବ ରହୁଛି ଆଉ।
ଏଇଟା ବନେଇ ଦିଅ।
ଆପଣ ସବୁ ଖାଇପାରୁଛନ୍ତି।
ରୁହ।
ଏତିକି ହେଉଛି କଥା। ଠିକ୍ ଅଛି।